ବିହାରର ନୂଆ ମୁଖ୍ୟମନ୍ତ୍ରୀ କିଏ? ଇସ୍ତଫା ଦେଲେ ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନୀତିଶ କୁମାର। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ସେ ଇସ୍ତଫା ଦେଇଛନ୍ତି। ତେବେ ବିହାରର ନୂଆ ମୁଖ୍ୟମନ୍ତ୍ରୀ କିଏ? ଇସ୍ତଫା ଦେଇଛନ୍ତି ନୀତିଶ କୁମାର।
की कभी नहीं रही।
रामविलास पासवान हमेशा दलितों की राजनीति करते रहे हैं, क्या दलित मुख्यमंत्री बिहार को मिलना चाहिए?
देखिए, मैं मुख्यमंत्री बिहार को जो आगे लेकर जाए, जो बिहार को विकसित राज्य बनाने की सोच रखे, जो बिहार को फर्स्ट, बिहारियों को फर्स्ट बनाने के लक्ष्य के साथ आगे बढ़ने का कार्य करे, ऐसे नेतृत्व की कल्पना लोक जनशक्ति पार्टी रामविलास और हमारे समर्थक करते हैं।
तेजस्वी यादव ने
ତ ବିହାରର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ବର୍ତ୍ତମାନ ସଂଶୟ ଲାଗି ରହିଛି, କାରଣ ଇସ୍ତଫା ଦେଲେ ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଛନ୍ତି। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ସେ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ତ ଏହାରି ଭିତରେ ଅନେକ ଗୁଡ଼ିଏ ନାଁକୁ ନେଇ ବି ଖୁବ୍ ଜୋରରେ ଚର୍ଚ୍ଚା ଜାରି ରହିଛି, ଯେମିତିକି ସମ୍ରାଟ ଚୌଧୁରୀ ହୁଅନ୍ତୁ ଏବଂ ନୀତିଶ କୁମାରଙ୍କର ପୁଅ ନିଶାନ୍ତ କୁମାରଙ୍କୁ ନେଇକି ବି ଖୁବ୍ ଜୋରରେ ଚର୍ଚ୍ଚା ହେଉଛି, କାରଣ ଏହା ପରେ ନୀତିଶ କୁମାରଙ୍କ ପରେ ତାଙ୍କ ଉତ୍ତରାଧିକାରୀ କିଏ ହେବ ଆକୁ ନେଇ ବର୍ତ୍ତମାନ ବଡ଼ ଚର୍ଚ୍ଚା। କାରଣ ଚର୍ଚ୍ଚାରେ ଯଦିଓ ଅନେକ ଗୁଡ଼ିଏ ନାଁ ରହିଛି, କିନ୍ତୁ ପ୍ରମୁଖ ଦାବିଦାର ମଧ୍ୟ ଆମେ ପୂର୍ବରୁ ଯେମିତି ଆଲୋଚନା କରୁଥିଲେ ବା ପୂର୍ବରୁ ଯେମିତି ଆମେ ଦେଖିଛେ, ଅନେକ ଜାତୀୟ ଗଣମାଧ୍ୟମରେ ବି ସମ୍ରାଟ ଚୌଧୁରୀଙ୍କ ନାଁ ନେଇ ଖୁବ୍ ଜୋରରେ ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ଭିତରେ ଯେହେତୁ ବର୍ତ୍ତମାନ ଇସ୍ତଫା ପତ୍ର ଦେଇଛନ୍ତି ନୀତିଶ କୁମାର, ନେକ୍ସଟ ବିହାରର ସିଏମ୍ କିଏ ହେବେ ଆକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋରସୋରରେ ଜାରି ରହିଛି। ଏହାରି ଭିତରେ ଆପଣମାନେ ସିଧାସଳଖ ଇଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ବିହାରର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ଗୋଟିଏ ପଟେ ଆକୁ ନେଇ ଚର୍ଚ୍ଚା ରହିଥିବା ବେଳେ ଇସ୍ତଫା ଦେଇଛନ୍ତି ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଛନ୍ତି। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ସେ ଇସ୍ତଫା ପତ୍ର ନିଜର ଦେଇଛନ୍ତି। ତ ଇଏ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, ଇସ୍ତଫା ପତ୍ର ଦେବା ପରେ ନୀତିଶ କୁମାର ବର୍ତ୍ତମାନ ଇଏ ହେଉଛି ଫେରୁଥିବାର ଦୃଶ୍ୟ। ତେବେ ବିହାରର ନେକ୍ସଟ ସିଏମ୍ କିଏ ହେବେ ଆକୁ ନେଇ ଚର୍ଚ୍ଚା ଲାଗି ରହିଛି, କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ବିହାରରେ ମୁଖ୍ୟମନ୍ତ୍ରୀ କିଏ ହେବ, ସମ୍ରାଟ ଚୌଧୁରୀଙ୍କ ନାଁ ଚର୍ଚ୍ଚାରେ ରହିଥିବା ବେଳେ ନିତ୍ୟାନନ୍ଦ ରାୟଙ୍କ କଥା କୁହନ୍ତୁ, ନିଶାନ୍ତ କୁମାରଙ୍କ କଥା କୁହନ୍ତୁ କିମ୍ବା ଆପଣ ଦିଲ୍ଲୀପ ଜୟସ୍ୱାଲଙ୍କ କଥା କୁହନ୍ତୁ କିମ୍ବା ସଞ୍ଜୟ ଜୟସ୍ୱାଲଙ୍କ କଥା କୁହନ୍ତୁ, ଏମାନଙ୍କ ନାଁକୁ ନେଇ ଖୁବ୍ ଜୋରେ ଚର୍ଚ୍ଚା ଲାଗି ରହିଛି ଯେ ଏମାନେ ହୁଏତ ଦାବିଦାର ଅଛନ୍ତି, ଏମାନେ ହୁଏତ ମୁଖ୍ୟମନ୍ତ୍ରୀ ପଦରେ କିଏ ବସି ପାରନ୍ତି। ତେଣୁ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିବା ବେଳେ ନୀତିଶ କୁମାର ଯେତେବେଳେ ବର୍ତ୍ତମାନ ଇସ୍ତଫା ପତ୍ର ନିଜର ଦେଇଛନ୍ତି, ଇଏ ସଂଶୟ ବର୍ତ୍ତମାନ ବେଶୀ ବଢ଼ାଇ ଦେଇଛି ଯେ ଖୁବ୍ କମ୍ ଦିନ ଭିତରେ ହୁଏତ ବିହାର ନିଜର ମୁଖ୍ୟମନ୍ତ୍ରୀ ପାଇବା ପାଇଁ ଯାଉଛି। ଇଏ ଆପଣମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି ପାଟନା ରାଜଭବନ ସମ୍ମୁଖର ଦୃଶ୍ୟ। ରାଜଭବନ କୁ ଯାଇ ରାଜ୍ୟପାଳଙ୍କୁ ଯେତେବେଳେ ନୀତିଶ କୁମାର ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ, ଏହାପରେ ନୀତିଶ କୁମାର ଗାଡ଼ିରେ ଫେରି ଯାଉଥିବାର ଦୃଶ୍ୟ ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ। ଇଏ ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ପାଟନା ରାଜଭବନର ଦୃଶ୍ୟ।